ଏବେ ମଧ୍ୟ ବିଜେଡି ବିଜେପି ଏକ। ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। ବଦ୍ରିବାବୁ ରାଜା ଚକ୍ର ବିଷୟରେ ଯାହା ସବୁ ଚାଲିଛି, ସେଇଟା ସବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁନି। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁନି। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ, ତା ସରକାରର ଦେଖିବାର କର୍ତ୍ତବ୍ୟ। ଆପଣ ପ୍ରେସ୍ ବାଲା ଅତୀତ କଥା ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତି ଜାଣିଛନ୍ତି ଏବଂ କେଉଁ ଦିଗରେ କଥା କୁଆଡ଼େ ଯାଉଛି ସେ ବିଷୟ ମଧ୍ୟ ଜାଣିଛନ୍ତି। ମୋତେ କାହିଁ ତା ଭିତରକୁ ଟାଣୁଛନ୍ତି?
ନାଇଁ, ଯଦି ଆମେ ଦେଖିବା ଯେ ଗୋଟେ ବୋମା ମାଡ଼ ହେଇଥିଲା, ସେଠି ଚାର୍ଜସିଟ୍ରେ ନାଁ
ମୁଁ ସେଇଥିପାଇଁ କହୁଛି ତ ଯେ ମୋତେ କାହିଁ ତା ଭିତରୁ ଟାଣୁଛନ୍ତି? ଏବେ ମଧ୍ୟ ବିଜେଡି ବିଜେପି ଏକ। ବିଜେଡି ସରକାର ଗତ 25 ବର୍ଷ ଭିତରେ ଯାହା ସବୁ କରିଯାଇଛନ୍ତି, ବିଜେପି ଭାଇମାନେ ଯେଉଁ ତମ୍ବି ତମ୍ଫାନ କରୁଥିଲେ, କୌଣସି ପ୍ରକାର ଆକ୍ସନ୍ ନେଇଛନ୍ତି ଯାହା ବିଷୟରେ ହେଉନା କାହିଁକି? ଦୁଇ ଦୁଇ ଜଣ police officer, IPS officer, IG cadre ଲୋକ ବହୁତ ତମ୍ବି ତଫାନ ହେଲେ ତ ଇଲେକ୍ସନ୍ ବେଳେ। ଏଇନା ପା ସେ ବେଷ୍ଟ ପୋଷ୍ଟିଂ ପାଇଛନ୍ତି ଦିଲ୍ଲୀ ଭାରତ ସରକାରଙ୍କ ଅଣ୍ଡରରେ। ତେଣୁ ବିଜେପି ବିଜେଡି ଏପର୍ଯ୍ୟନ୍ତ ଆପଣ ଅଲଗା ବୋଲି ଭାବନ୍ତୁ ନାହିଁ। ସେମାନେ ଏକ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା କରିବା ପାଇଁ ଯିଏ ଯାହା ଲଢ଼ାଇ ଲୋଡ଼ା ହେଉଛନ୍ତି, ବ୍ୟକ୍ତିଗତ ସୁରକ୍ଷା ପାଇଁ ଯିଏ ଯାହା ଲଢ଼େଇ ଲୋଡ଼ା ହେଉଛନ୍ତି। ମୁଁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ପଶିବାକୁ ଚାହେଁ ନାହିଁ। ସେମାନେ ସବୁ ଜନସାଧାରଣଙ୍କ ନମସ୍ୟ।
କାହା ଇଏରେ ସାର୍ ଏତେ ସେ ବଳିଆନ ଥିଲା? କାହାକୁ କିଏ ଘଣ୍ଟ?
ମୁଁ କୌଣସି ବ୍ୟକ୍ତିଗତ ଲୋକ ବିରୁଦ୍ଧରେ କହିବା ପାଇଁ ଚାହେଁ ନାହିଁ। ଆପଣମାନଙ୍କର ଯଦି ବୁଦ୍ଧି ଅଛି, ଖବର ଅଛି, ଆପଣ ନିଜେ ସେ ବିଷୟରେ ଖବର ନିଅନ୍ତୁ।